CDR ହେଲା କନସିଲିଏସନ୍ ଆଣ୍ଡ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍। ତାକୁ ଯଦି ଆମେ ଇଂଲିଶରେ ବୁଝିବା, ଏହାର ସିମ୍ପଲ୍ ଅର୍ଥ ହେଲା ଗୋଟେ ଏଇଟା ଗୋଟେ ଅଲ୍ଟରନେଟ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍, ମାନେ କୋର୍ଟ ବାହାରେ ଆମେ ଗୋଟେ ସମାଧାନ କରିପାରିବା କି ନାହିଁ। ୟାର ଲିଗାଲ ମ୍ୟାଣ୍ଡେଟ୍ ଅଛି। ଅବିକା ଯେମିତି ଆମର ସେକ୍ସନ୍ 32 RERA actor empower କରେ ଯେ ଆପଣ ଗୋଟେ ଅଲ୍ଟରନେଟ୍ ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ ମେକାନିଜମ୍ କରନ୍ତୁ ଥ୍ରୁ CDR। ବହୁତ ଷ୍ଟେଟ୍ ଆକୁ ସକ୍ସେସଫୁଲି କରିସାରିଛନ୍ତି। ମହାରାଷ୍ଟ୍ର ଖାସ କରିକି is a bright example, ଯେଉଁଠିକି ADR ମେକାନିଜମରେ ପ୍ରାୟ 10%ରୁ ଅଧିକା କେସେସକୁ ସେମାନେ ସଲ୍ଭ କରିଦେଇପାରୁଛନ୍ତି। ଆଉ CDR ହଉ, ଯାହାକୁ ତମେ which is a part of ADR, ଯେଉଁଟାକି ସବୁ ଅଲ୍ କାଇଣ୍ଡ ଅଫ୍ ଲିଟିଗେସନରେ ଗଭର୍ଣ୍ଣମେଣ୍ଟ, ମିଡ଼ିଏସନ୍ ଆକ୍ଟ ବି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ପାସ୍ କରିଛି 2023ରେ। ତାର ଅର୍ଥ ହେଲା ଆମେ ଚେଷ୍ଟା କରିବା ଯେମିତି କିଛି ଲିଟିଗେସନ୍ କୋର୍ଟ ବାହାରେ ସମାଧାନ ହେଇଯାଉ। ତା ଦ୍ୱାରା ତ ଆଡ଼ଭାଣ୍ଟେଜେସଟା ଆପଣମାନେ ବି ସମସ୍ତେ ଜାଣିପାରୁଥିବେ। ଆଜିକାଲି କୋର୍ଟ ଥ୍ରୁ ଲିଟିଗେସନ୍ ଆମର, because number of cases are very large in number, ଆଉ real estate is a growing sector. ଅବିକା ବି ଅଲରେଡ଼ି ଆମ ଲିଟିଗେସନ୍ ପ୍ରାୟ ଆମ ପାଖେ 700 ଖଣ୍ଡେ କେସେସ୍ ପେଣ୍ଡିଂ ଅଛି। ତାକୁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଜଲ୍ଦି ସାରିବା ପାଇଁ। ତଥାପି ଏତେ ଆହୁରି ଯଦି ଆମେ CDR କରିଦେବା, ତାହେଲେ ଆମେ ଏଇ ପ୍ରୋସେସଟା ଆହୁରି ଫାଷ୍ଟ ହେଇଯିବ। ଯିଏ ଗୋଟେ ଲୋକ ଗୋଟେ ଆମ ପାଖକୁ ଆସୁଛି ଗୋଟେ କେସ୍ ନେଇକି, ତାର ଇଚ୍ଛା ଯେ ଜଲ୍ଦି ସମାଧାନ ହେଇଯାଉ। ମୋର ଯଦି କିଛି ଗୋଟେ ଗ୍ରିଭାନ୍ସ ଅଛି, ଖାସ କରିକି ହାଉସ୍ ଓନର୍, ମୁଁ ଚାହିଁବି ମୋର ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ତାକୁ ମାସେ ଭିତରେ, 2 ମାସ ଭିତରେ ମୋତେ ଗୋଟେ ସଲ୍ୟୁସନ୍ ମିଳିଯାଉ। ତାହେଲେ ତାର ବେନିଫିଟ୍ ଅଛି। ଯଦି ଆମେ ଡେରି କରିଦେବା, ତାର ପର୍ପସ୍ଟା ହିଁ ଡିଫିଟ୍ ହେଇଯିବ।
କୋର୍ଟକୁ ଗଲେ ଲେନ୍ଦି ପ୍ରୋସେସରେ।
ଲେନ୍ଦି ପ୍ରୋସେସ୍ ଖାଲି ଆମେ ତଥାପି RERA is a very active forum. ଆମର ଲିଟିଗେସନ୍ କଣ୍ଟିନ୍ୟୁଅସଲି ଚାଲେ, ତ ଆମ କେସେସ୍କୁ ଆମେ ବହୁତ ଜଲ୍ଦି ସାରିଦେଉ। କିନ୍ତୁ ଆଜ୍ ପର୍ ଲ, ଯଦି ଆମର ରେରା ଆମ ଅର୍ଡ଼ର ଆଗେନ୍ଷ୍ଟରେ ଜଣେ କିଏ ଯଦି ସାଟିସ୍ଫାଇଡ୍ ନହେଲା, ଆଇଦର ପାର୍ଟିଜ୍, ଏଥିରେ ଆମର ପାର୍ଟି ହେଲେ ଦୁଇ ଜଣ ହେଲେ, ଡେଭଲପର ଗୋଟେ ପଟେ, ଅନ୍ୟ ପଟେ ହାଉସ୍ ଓନର୍ସ, ଜେନେରାଲି ଯିଏ ବି ତାଙ୍କ ଭିତରୁ ଜଣେ ଯଦି ସାଟିସ୍ଫାଇଡ୍ ନହେଲେ ଆମ ଅର୍ଡ଼ର ଆଗେନ୍ଷ୍ଟରେ, ସେମାନେ ଓରିଆଟକୁ ଯାଇପାରିବେ, ଆପେଲେଟ୍ ଟ୍ରାଇବୁନାଲ। ସେଇଟା ଗୋଟେ ଓପେନ୍ ଫୋରମ୍ ଅଛି। ସେଠି ବି ସେମିତି ଆମରି ଭଳିଆ କେସ୍ ଚାଲିବ। ଓରିଆଟ ଆଗେନ୍ଷ୍ଟରେ ବି ଯଦି ଜଣେ କିଏ ସାଟିସ୍ଫାଇଡ୍ ନହେଲା, ଯଦି ସିଏ ବି କିଛି ଯଦି କ୍ୱେଶ୍ଚନ୍ ଅଫ୍ ଲ ଗୋଟେ ରେଜ୍ କରିଦେଲା, he can go to High Court. ସମୟ ଗଡ଼ି ଚାଲିବ, ଏକ୍ସପେନ୍ସେସ୍ ବଢ଼ି ଚାଲିବ। ସୋ ଯଦି ତାର ଗୋଟେ ଆମେ ଛୋଟିଆ ଛୋଟିଆ କେସେସ୍ ଯେଉଁଟାକି ତାହେଲେ ମୁଁ ମୋର ଏକ୍ସପିରିଏନ୍ସରୁ ଦେଖୁଛି, ଯେତିକି ଏଇ ଲିଟିଗେସନ୍ର କିଛି ମାସର, many cases are not that big a dispute. ଏତେ କ୍ରିଟିକାଲ ଜଟିଳ ଡିସ୍ପ୍ୟୁଟ୍ ନୁହେଁ, ଆରାମରେ ହେଇପାରିବ, କୋର୍ଟ ବାହାରେ ଆରାମରେ ହେଇପାରିବ।
ନାହିଁ, କିନ୍ତୁ ଚାହିଁଲେ ହେଇପାରିବ।
ତା ପାଇଁ ଆମେ ଯଦି ଗୋଟେ ଷ୍ଟ୍ରକ୍ଚର୍ଡ ଫୋରମ୍ ଦେବା, ଯେଉଁଟାକି ତାହେଲେ କନଫିଡେନ୍ସ ଆସିବ ଯେ there is an alternative forum, ତାହେଲେ ବହୁତ ଲୋକ ସେଇ ତାର ବେନିଫିଟଟା ନେବାକୁ ଚାହିଁବେ। ଆମର ହେଲା 60 ଦିନ, 2 ମାସ ଭିତରେ ଏହାର ସମାଧାନ ହେଇଯିବା କଥା।
2 ମାସ।
ଯଦି 2 ମାସ, ଯଦି ଯାହାର ଭିତରେ ବୁଝାମଣା ହେବାର ଅଛି, 2 ମାସ ଭିତରେ ହେଇଯିବ। ଆଉ ଯଦି ବୁଝାମଣା ନ ହେଇପାରିଲା, ତାହେଲେ ସେ ପୁଣି 60 ଦିନ ଭିତରେ ନହେଲେ ଆମ ପାଖକୁ ଫେରିକି ଆସିବ। ତା ପୂର୍ବରୁ ବି ଯଦି ଦେଖିଲେ ସେମାନେ ବସିଲେ ଦୁଇ ଜଣ ଯାକ, ତାଙ୍କ ଭିତରେ ମନ ମିଶିଲାନି, ଯେଉଁ ମୋମେଣ୍ଟରେ ଚାହିଁଲେ ସେମାନେ କହିବେ ନାଇଁ, ଆମର CDRଟା ଏଫେକ୍ଟିଭ ହେଉନି, ମାନେ ଆମର କନସିଲେସନ୍ ପ୍ରୋସେସଟା ଏଫେକ୍ଟିଭ ହେଉନି, ଆଉ ସେ ଜଣେ ବି ଯିଏ ଲେଖିକି ଦେଇଦେଲା, ସେ ପୁଣି ରେରାକୁ ଫେରି ଆସିବ, ପୁଣି ଆମର ନିଜ ବାଟରେ ଚାଲିବ। ଆଉ ସୋ କିନ୍ତୁ ଜେନେରାଲି ଆମେ ଚେଷ୍ଟା କରିବୁ ଯେମିତି ଏ ପ୍ରୋସେସଟା 60 ଦିନ ଭିତରେ ସରିଯାଉ। ଏଇଟା ହେଇଥିଲା, ମଝିରେ ହେଇଥିଲା, ତାର ଟିକେ ବୋଧେ ତାର ଷ୍ଟ୍ରକ୍ଚର କାହିଁ ଏତେ ଏଫେକ୍ଟିଭ ହେଲାନି ମୁଁ ଦେଖିଲି, ତାପରେ ପୁଣି ବନ୍ଦ ହେଇଗଲା, ଧିମେଇଗଲା।
କିନ୍ତୁ ଏବେ କାହିଁକି?
ଆମେ ତାକୁ ଅଲଗା ୱିଥ୍ ଡ୍ୟୁ ପ୍ରୋସେସ୍ ପୁରା ସେକ୍ସନର ଏଇଟା କ'ଣ, this a new area. First of all ଆପଣ ବୁଝନ୍ତୁ, alternate dispute resolution is a new area. ଏଇଟା ତାର ଇଫେକ୍ଟିଭନେସଟା ଦେଖନ୍ତୁ, ଆମେ ଲ କରିଦେଲେ କି ଆମେ ଗୋଟେ କରିଦେଲେ ଖାଲି ତାର ମୂଲ୍ୟ ନାହିଁ, ଯଦି ଲୋକଙ୍କ ଭିତରେ ଫେଥ୍ ନ ଆସିଲା। So this is completely new area. ଆଜିକାଲି ଲୋକମାନେ ବୁଝିଲେଣି ଯେ ଆମେ କୋର୍ଟ ବାହାରେ ବି ସମାଧାନ ହେଇପାରିବ। କନସିଲିଏସନ୍ କୁହାଯାଉ, ମିଡ଼ିଏସନ୍ କୁହାଯାଉ, ହାଇକୋର୍ଟର ବି ଗୋଟେ ତାର ଅଲଗା ସେପାରେଟ୍ ଗୋଟେ ସେଲ୍ ଅଛି for conciliation and mediation. So ୟାର ବି ଆମର କ'ଣ ଆମେ ଷ୍ଟ୍ରକ୍ଚର୍ଡ ୱେରେ କରୁଛୁ। ଅବିକା ଆମେ ଆଉ ଏଇଟା ଆମକୁ ତ ରେରା ଆକ୍ଟ ଆମକୁ ପାୱାର ଏମ୍ପାୱାର କରୁଛି 32ରେ, ଆମେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଯେମିତି ନେବା କଥା ଆମେ ନେଇକି ଆଣିଛୁ। ୟାର କ'ଣ ହେବ ଅବିକା କନସିଲେଟର୍ସ ମାନେ ତାର ଟିକେ ମୁଁ ବୁଝେଇଦେବି ହାଉ this takes place. ଜଣେ ଯଦି କିଏ ଗୋଟେ ଦେଲା ଯେ ନାଇଁ, ମୁଁ କନସିଲେସନକୁ ଯିବାକୁ ଚାହୁଁଛି, କିମ୍ବା ଆମେ ଡ୍ୟୁରିଂ ପ୍ରୋସିଡ଼ିଂ ଆମେ ଅଫର୍ କରିବୁ ଯେ ଏତେ ବଡ଼ କେସ୍ ନୁହେଁ, ଆପଣ ଚାହିଁଲେ CDR କରିପାରିବେ କି? ଯଦି ଦୁଇ ଜଣ ଯାକ ଯଦି ରାଜି ହେଲେ, ତାହେଲେ ଆମେ CDR case CDRକୁ ଏଇଟା ଆମେ ରିଫର୍ କରିଦେବୁ। ତାକୁ ସେଠି କନସିଲେଟର୍ସ ରହିବେ। କନସିଲେଟର୍ସ କିଏ? ଆମେ ଗୋଟେ ଓପେନ୍ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ ପ୍ରାୟ 2 ମାସ ତଳେ। ଆମେ ମାଗିଥିଲୁ ହାଉସ୍ ଆପାର୍ଟମେଣ୍ଟସର ଓନର୍ସମାନଙ୍କର ଗୋଟେ representative for house owners side, ଆଉ ଡେଭଲପର୍ସଙ୍କ ତରଫରୁ ଆମେ କ୍ରେଡାଇକୁ ଲେଖିଥିଲୁ, ଅନ୍ୟ ହାଉସିଂ ତାଙ୍କ ଯେଉଁ ଆସୋସିଏସନ୍ସ ଅଛି ଲେଖିଥିଲୁ, ଆପଣ ନିଜର କିଛି ରିପ୍ରେଜେଣ୍ଟେଟିଭ୍ ଦିଅନ୍ତୁ। ସୋ ଦୁଇ ଜଣଙ୍କୁ କମ୍ଫର୍ଟ ଦେବା ପାଇଁ କନସିଲେଟର୍ସ ରହିବେ, ସେମାନେ ମଧ୍ୟସ୍ଥି ଭଳିଆ ମଝିରେ ବସି ରହିକି କାମ କରାଇବେ। ଆଉ ତାଙ୍କ ଭିତରେ ଯଦି ମନ ମିଶିଲା, the advantage of CDR process is ଯେଉଁ ଅର୍ଡ଼ରଟା ଡ୍ରାଫ୍ଟ ହେବ, ମାନେ ଯେଉଁ କନସିଲେସନ୍ ଅର୍ଡ଼ରଟା, it is kind of self drafted, ମାନେ ତାଙ୍କ ଦୁଇ ଜଣଙ୍କର ମାନେ ତାଙ୍କୁ ବୁଝେଇକି ଅର୍ଡ଼ରଟା କରାଯିବ। ସୋ ତାର ମାନେ ତାର acceptance will be very high. ତାକୁ କିନ୍ତୁ ଆମେ ତାକୁ ଫର୍ମାଲାଇଜ୍ କରିବୁ with our stamp and signature.
Mediators.
Mediator ମାନେ ତ କାଉଣ୍ଟର ସାଇନ୍ କରିବେ, ରେରାର ଅଥରିଟି ମାନେ ତାକୁ ସାଇନ୍ କରିବେ। So it's like a RERA order. RERA order ହେଲେ ମାନେ ଯଦି ରେରା ଅର୍ଡ଼ରକୁ ଭାଇଲେଟ୍ କିଏ କଲା, ରେରାର ଯାହା ସବୁ ଅଛି, ଅର୍ଡ଼ର ଭାଇଲେସନ୍ କଲେ ଯାହା ବି ପେନାଲ ପ୍ରୋସିଡ଼ିଂସ୍ ଅଛି, ସେଟା ବି ଇନିସିଏଟ୍ ହେଇଯିବ। So it has the sanctity of a RERA order, but the order ର ଲାଙ୍ଗୁଏଜ ଫାଙ୍ଗୁଏଜ କି ତ ଯାହା ବି ମାନେ it will be kind of ଦୁଇ ଜଣ ଯେଉଁମାନେ ଲିଟିଗେଣ୍ଟସ୍ ତାଙ୍କର ଇଚ୍ଛାରେ ହିଁ ସେ ଅର୍ଡ଼ରଟା ହେବ। ସୋ ତାର ବହୁତ ବହୁତ ଆଡ଼ଭାଣ୍ଟେଜ୍ ଅଛି।
ତ ମେନ୍ ଏମ୍ ଅଛି କେମିତି କ୍ୱିକଲି ଆକୁ
କ୍ୱିକ୍ ଡିସ୍ପ୍ୟୁଟ୍ ଅଫ୍ ରିଜଲ୍ୟୁସନ୍, ଜଲ୍ଦି କେମିତି ହେଇଯିବ ଆଉ ତାଙ୍କର ଇଚ୍ଛାରେ। ଆମେ ନର୍ମାଲି ଯଦି ଗୋଟେ ଲିଟିଗେସନ୍ ପାଇଁ ଆମ ପାଖକୁ ଆସିଲେ, ଅର୍ଡ଼ରଟା ଆମେ ପାସ୍ କରିବୁ। ମୋର ତ I am very optimistic. ମୋର ତ ବହୁତ ଅପ୍ଟିମିଷ୍ଟିକ୍। ମୁଁ ତ ମୋର personal B I was a part of online dispute resolution forum join କରିବା ପୂର୍ବରୁ। ଏଇଟାକୁ ବ୍ୟାଙ୍କିଂ ସେକ୍ଟରରେ, ବହୁତ ସେକ୍ଟରରେ ଏଇଟାକୁ ୟୁଜ୍ କରାଯାଉଛି। Now so many areas of litigation, SEBI ହଉ, ବ୍ୟାଙ୍କସ୍ ହଉ, ଯେଉଁଥିରେ ଛୋଟ ଛୋଟ ଡିସ୍ପ୍ୟୁଟ୍ରେ ଏହାର ଏଫେକ୍ଟିଭନେସ୍ଟା ବହୁତ ହାଇ। ଦୁଇ ଜଣ ପ୍ରାୟ ପ୍ରତି କେସ୍ ଆମର ପ୍ୟାନେଲ୍ ଅଛନ୍ତି, ବଡ଼ ବଡ଼ ପ୍ୟାନେଲ୍ ଆମେ କ୍ରିଏଟ୍ କରୁଛୁ। ଯେମିତି ଆମର ହାଉସ୍ ଓନର୍ସ ରିପ୍ରେଜେଣ୍ଟେଟିଭ୍ରେ ପ୍ରାୟ 20 ଜଣ ଖଣ୍ଡେ ଅଛନ୍ତି। ଆମେ ଗୋଟେ ଗୋଟେ କେସ୍କୁ ଜଣ ଜଣଙ୍କୁ ଆସାଇନ୍ କରିବୁ, number depending on number of people coming. ସେଇ କେସ୍କୁ ସିଏ ତାଙ୍କ 2 ମାସ ଖଣ୍ଡେ ଡିଭୋଟ୍ କରିବେ। ତାକୁ ଆମେ ଅନଲାଇନ୍ ବି କରିବାକୁ ଚେଷ୍ଟା କରୁଛୁ ଆଉ ଅଫଲାଇନ୍ ଅନଲାଇନ୍ ଦୁଇଟାକ ଅପସନ୍ ବି ଦେବୁ। ଅନଲାଇନ୍ କଲେ ଭଲ ହେବ, କାହାକୁ ଘରୁ ବି ଆସିବାକୁ ପଡ଼ିବନି। ସେମାନେ ସେଇଠି ବସିକି କନସିଲେଟର୍ସ ମାନେ, ଲିଟିଗାଣ୍ଟସ୍ ମାନେ ନିଜେ ନିଜେ ଆମେ ତାଙ୍କୁ ଲିଙ୍କ୍ ଦେଇଦେଲେ ସେମାନେ ବସିକି ବି ତାଙ୍କ ଭିତରେ କଥାବାର୍ତ୍ତା ହେଇଯିବେ। ଫାଇନାଲି ଡ୍ରାଫ୍ଟିଂ ଅଫ୍ ଅର୍ଡ଼ରର ପ୍ରୋସିଜରଟା we will learn as we do. ଆମେ କେଉଁଠି କ'ଣ ଇସ୍ୟୁଜ୍ ଦେଖି ତାକୁ ଆମେ କରିବାକୁ ଚେଷ୍ଟା କରିବୁ, କିନ୍ତୁ ଯେତେ ସୁବିଧା ହେଇପାରିବ କରିବାକୁ ଆମେ ଚେଷ୍ଟା କରିବୁ।